ଦେଖନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ କରିଛୁ ଯେ ଆମର କୋଟଗଡ଼ ଠାରୁ ଲୁଦୁ ଜଳପ୍ରପାତକୁ ରାସ୍ତା। ଦେଖନ୍ତୁ, ମୁଁ କଟଗଡ଼ରୁ ପ୍ରାୟ ମାତ୍ର 25 କିଲୋମିଟର ହେବ ଲୁଦୁକୁ ରାସ୍ତା। ଦେଖନ୍ତୁ, ବଢ଼ିଆ ସୁନ୍ଦର ରାସ୍ତା ହେଇଛି, 2 ଲେନ୍ ବାଲା। ଏଠୁ ପିଚୁ ରାସ୍ତା ଦେଖନ୍ତୁ। କଟଗଡ଼ରୁ ଆମେ ଯିବା, କଟଗଡ଼ରୁ ବଢ଼ିଆ ସୁନ୍ଦର ଭାବରେ ଆରାମରେ ଯିବା ପିଚୁ ରାସ୍ତାରେ, ବହୁତ ସୁନ୍ଦର ହେଇଛି। ତେଣୁ ଆମେ ପିଚୁ ରାସ୍ତା ଗଲା ପରେ ଜାକେଶକୁ ପହଞ୍ଚିବା। ଜାକେଶ ଗୋଟିଏ ଗାଁ, ସେଇଠୁ ଆମର ଲୁଦୁ ବୋର୍ଡ଼ ମରା ହେଇଛି। ଦେଖନ୍ତୁ, ଏପଟେ ବି ଦେଖାଯାଉଛି। ଦେଖନ୍ତୁ ଏଇଠି ଆଉ ଜାକେଶୀରୁ ଆମର ଲୁଦୁକୁ ମାଟି ରାସ୍ତା ହେଇଛି। ତେଣୁ ଆମେ ସତର୍କ ଭାବରେ ଯିବା। ଏଇଠି ଆମର ବସ୍ ମଧ୍ୟ ଯିବ, ସବୁ ଚାରି ଚକିଆ ଯାନ, ଛଅ ଚକିଆ ଯାନ ବି ଯିବ, ଆରାମରେ ଯିବ। ତେଣୁ ଆପଣମାନେ ଚିନ୍ତା ନ କରି ଏଇଠୁ ମାନେ କିଛି ଅସୁବିଧା ହେବ ନାହିଁ। ଆମେ ବାଇକ୍ରେ ଯାଇକି ଦେଖାଉଛୁ ରାସ୍ତାଟା କେତେ ସୁନ୍ଦର ଅଛି। ମାଟି ରାସ୍ତା ପକା ହେଇଛି। ଆଗରେ ବହୁତ କଦର୍ଯ୍ୟ ହେଇଥିଲା। ଏବେ ବସ୍, କାର୍, ଅଟୋ, ବାଇକ୍ ସବୁ ଯିବ। ଏବଂ ଏଇ ଜାକେଶୀରୁ ଆମେ ମାତ୍ର 2 କିଲୋମିଟର ହେବ ଆମର ଲୁଦୁ ଜଳପ୍ରପାତ। ତେଣୁ ଆପଣମାନେ ଏ ଲୁଦୁ ଜଳପ୍ରପାତ ଦେଖନ୍ତୁ, ପହଞ୍ଚିଲୁ ଆମେ। ଲେଖା ହେଇଛି "I love you Ludu" ଏବଂ ଲୁଦୁ ୱାଟର ଫଲ୍ ଲେଖା ହେଇଛି, ଜାକେଶୀ ଲୁଦୁ ୱାଟର ଫଲ୍। ତେଣୁ ଆମେ ଗେଟ୍କୁ, ମେନ୍ ଗେଟ୍କୁ ପହଞ୍ଚିଲୁ, ଆମର ଏଇ ଯେଉଁ ଜଳପ୍ରପାତର ମେନ୍ ଗେଟ୍କୁ। ତେଣୁ ଆମେ ଧୀରେ ଧୀରେ ଭିତରକୁ ଯିବା। ଦେଖନ୍ତୁ, ଦି ସାଇଡ଼୍ରେ ଆମର ଷ୍ଟିଲ୍ର ଏ ଯେଉଁ ଆମର ବାରାକେଡ଼ କରାହେଇଛି। ଏପଟ ଗଲେ ଆମର ନଦୀଟା ଅଛି, ତେଣୁ ଏଇଟା କରାହେଇଛି ପିଲାମାନେ କାଳେ ଖସି ପଡ଼ିବେ ବୋଲି। ତେଣୁ ଆପଣମାନେ ସତର୍କରେ ଯାଆନ୍ତୁ। ଦେଖନ୍ତୁ, ଏପଟେ ଅଛି ଆମର ଷ୍ଟିଲରେ କରାହେଇଛି ଏବଂ ଏହାକୁ ଦେଖିକି ଆମେ ଧୀରେ ଧୀରେ ଯିବା। ଦେଖନ୍ତୁ, ଆମେ ଧୀରେ ଧୀରେ ଆଗକୁ ଗଲେ ଆମର ଦୁଇଟା ଜଳପ୍ରପାତ ଅଛି, ଉପର ଗୋଟେ ଆଉ ତଳ ଗୋଟେ। ବର୍ତ୍ତମାନ ମୁଁ ଉପର ଜଳପ୍ରପାତ ପ୍ରଥମେ ଦେଖେଇବି, ତାପରେ ଆମେ ତଳକୁ ଯିବା। ତଳକୁ ଗଲାବେଳେ ବହୁତ କଷ୍ଟ ହେବ। ଉପର ଜଳପ୍ରପାତକୁ ସୁନ୍ଦର ଭାବରେ ସିମେଣ୍ଟରେ ରାସ୍ତା କରାହେଇଛି। ପାହାଚ ଯାକ ଦେଖନ୍ତୁ, ଧୀରେ ଧୀରେ ଦେଖାଉଛି। ଆପଣ ଧୀରେ ଧୀରେ ଦେଖିଲେ ସବୁ ଜାଣିପାରିବେ କେମିତି ଯିବେ, କ'ଣ କରିବେ। ତେଣୁ ଆପଣମାନେ ଧୀରେ ଧୀରେ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜାଣିପାରିବେ କେଉଁଥିରେ କି ରାସ୍ତା ଅଛି ଏବଂ କେମିତି ଯିବେ। ଦେଖନ୍ତୁ, ଉପରରୁ ଏ ଯେଉଁ ଜଳପ୍ରପାତ ଦେଖାଯାଉଛି, ବହୁତ ସୁନ୍ଦରରେ ଦେଖାଯାଉଛି। ତେଣୁ ଏଠାକୁ ଲୋକମାନେ ବହୁତ ଆସନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଉପର ଜଳପ୍ରପାତ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ଆପଣମାନେ ମଧ୍ୟ ଏହାକୁ ଏଠାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଥରେ ଆସିଲେ ଆପଣ ଯିବାକୁ ଇଚ୍ଛା କରିବେ ନାହିଁ ଏବଂ ଥରରେ ଗୋଟେ ଥର ଆସିଲେ ଆପଣ ଦୁଇଟା ଜଳପ୍ରପାତ ଦେଖିପାରିବେ ଗୋଟିଏ ଜାଗାରେ। ଏବେ ମୁଁ ଆପଣଙ୍କୁ ଯେଉଁଟା ଦେଖେଇବି, ସେଇଟା ହେଉଛି ଉପର ଜଳପ୍ରପାତ। ମୁଁ ଧୀରେ ଧୀରେ ଯିବା। ବହୁତ ଷ୍ଟିପ୍ ଅଛି, ପାହାଚ ବେଶୀ ଅଛି, ତେଣୁ ଧୀରେ ଧୀରେ ଯିବେ ଏବଂ ବୟସ୍କ ଲୋକମାନେ ଟିକେ ଧୀରେ ଧୀରେ ଯିବେ, କାରଣ ଏଟା ବେଶୀ ପାହାଚଟେ ଏବଂ ଏଠି ଭୋଜି ଭାତ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ଏଠି ଭୋଜି କରିପାରିବେ ଏବଂ ଭୋଜି କଲା ପରେ ଏଇ ଯେଉଁ ଜାଗା ଦେଖେଇଲେ, ଏଇଠି ଆପଣମାନେ ଖାଇପାରିବେ ଆରାମରେ। ତେଣୁ ଆପଣମାନଙ୍କୁ ଭୋଜି କରିବା ପାଇଁ ବି ସୁବିଧା ବହୁତ ଅଛି। ଯେଉଁଠି ଭୋଜି କରିବେ, ସେଇଠୁ ଆମର ଜଳପ୍ରପାତକୁ ମଧ୍ୟ ଏନ୍ଜୟ କରିବେ। ମାତ୍ର 10 ମିଟର ଦେଖନ୍ତୁ। ଏବଂ ଏହାପରେ ମୁଁ ଆପଣମାନଙ୍କୁ ତଳ ଜଳପ୍ରପାତକୁ ବାଟ ଦେଖେଇବି, ସେଇଟାକୁ ବହୁତ ଚାଲିବାକୁ ପଡ଼ିବ। ଦେଖନ୍ତୁ, ଏଟା ହେଉଛି ତଳକୁ ଯିବାର ବାଟ। ଦେଖନ୍ତୁ କେତେ ଷ୍ଟିପ୍, ଖାଲି ଧୀରେ ଧୀରେ ଚାଲି ଚାଲି ଯିବେ, ବହୁତ ମାନେ ତଳକୁ ଯିବାକୁ ପଡ଼ିବ। ଏଥିରେ ବହୁତ ବୟସ୍କ ଲୋକମାନେ ବା ବାପା ମା' ମାନେ ଆସିଥିବେ, ସେମାନଙ୍କୁ ଅନୁରୋଧ, ସେମାନେ ଯଦି ପାରିବେ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଏଠି ଦେଖନ୍ତୁ କେମିତି ପଥର ସନ୍ଧିରେ ଯିବାକୁ ପଡ଼ୁଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ରାସ୍ତାରେ ଧୀରେ ଧୀରେ ଯିବେ ଏବଂ ଛୋଟ ପିଲାମାନଙ୍କୁ କାଖେଇକି ଯିବାଟା ବହୁତ କଷ୍ଟ। ଯେଉଁମାନେ ଚାଲିପାରିବେ ସେମାନେ କେବଳ ଗଲେ ଭଲ ହେବ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ କେମିତି ରାସ୍ତା ହେଇଯାଇଛି, ରାସ୍ତା ଭଲଟା ନାହିଁ। ତେଣୁ ଆପଣମାନେ ସତର୍କତା ସହିତ ଆପଣମାନଙ୍କୁ ଯିବାକୁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରାସ୍ତା ସବୁ ଦେଖାଉଛି। ଦେଖନ୍ତୁ, ଏଇଠି ଏମିତି ଯିବାକୁ ପଡ଼ିବ। ଆପଣମାନେ ଏଠାକୁ ଆସିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ପାଣି ବୋଟଲ ନିଶ୍ଚୟ ଆପଣମାନେ ଧରିକି ଆସିବେ, କାରଣ ଏହା ଏଇ ଯେଉଁ ପ୍ରପାତ, ଜଳପ୍ରପାତର ପାଣି ଏଟା ହୁଏତ ଦୂଷିତ ହେଇଥାଇପାରେ। ତେଣୁ ଆପଣମାନେ ପିଇବା ପାଇଁ ପାଣି ବୋତଲ ସବୁ ଧରିକି ଆସିବେ। ଦେଖନ୍ତୁ କେମିତି ଯାଉଛନ୍ତି ଜଣେ ଆମ ଭାଇ। ଦେଖନ୍ତୁ କେତେ କଷ୍ଟରେ ଯାଉଛନ୍ତି। ଆମର ଏଟା ଗଛ ଧରିକି ଏବଂ ସେପଟେ ଧୀରେ ଧୀରେ ଯିବାକୁ ପଡ଼ିବ। ବହୁତ ଷ୍ଟିପ୍ ଏଟା, ଖସିଗଲେ ଆପଣମାନେ ପୁରା ଆହତ ହେଇଯିବେ। ତେଣୁ ଧୀରେ ବସିକି ଦେଖନ୍ତୁ କେମିତି ବସିକି ଯିବାକୁ ପଡ଼ୁଛି। ଏପଟେ ଗଛ ଥିଲେ ଗଛକୁ ଧୀରେ ଧରିକି ଯିବେ ଏବଂ ଧୀରେ ଧୀରେ ଗଲା ପରେ ଆମେ ସେକେଣ୍ଡ ଯେଉଁ ତଳେ ଯେଉଁ ଜଳପ୍ରପାତ ଦେଖେଇବି ଆପଣଙ୍କୁ, ସେଠୁ ପହଞ୍ଚିଯିବା। ଦେଖନ୍ତୁ, ବହୁତ କଷ୍ଟ, ତେଣୁ ଆପଣ ବହୁତ ସତର୍କର, ପୁଣି ଥରେ କହି ରଖୁଛି, ଆପଣ ସତର୍କ ସହିତ ଯିବେ, ଧାଁ ଧୁଇଁ କରି ଯିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ। ଏବଂ ଏଇଠୁ ଆଉ ଟିକେ ହେଲେ ପହଞ୍ଚିଯିବା। ଦେଖନ୍ତୁ, ଏ ଭାଇ ପଳାଇଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଯିବା। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଯେମିତି ପଥରରେ ଧୀରେ ଯିବାକୁ ପଡ଼ୁଛି। ଏଠୁକୁ ଯେତେବେଳେ ପହଞ୍ଚିଯିବା ସେଇ ତଳ ଜଳପ୍ରପାତକୁ, ପାଣି ପଡ଼ିକି ପୁରା ସବୁ ପଥର ଓଦା ହେଇଥାଉଛି। ତେଣୁ ଆପଣମାନେ ସ୍ଲିପ୍ ବା ଖସି ଯାଇପାରନ୍ତି, ଖସିଯିବାର ବହୁତ ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ସତର୍କ କରାଉଛି, ଧୀରେ ଧୀରେ ଯିବେ। ଏବଂ ଦେଖନ୍ତୁ, ଓଦା ହେଇଛି, ଆଜି ଖରା ପାଗ, କିନ୍ତୁ ପାଣି ପଡ଼ି ପଡ଼ି ଓଦା ହେଇଛି, ଖସି ଯାଉଛି। ଭାଇ ଟିକେ ଟାଟା। ଏଇଠି ଦେଖନ୍ତୁ ତଳ ଜଳପ୍ରପାତ, ଆପଣମାନଙ୍କୁ ସୁନ୍ଦର ଭାବରେ ଦେଖେଇବି। ଏବଂ ସବୁ ତଳରୁଟା ତଳୁ ଧୀରେ ଦେଖନ୍ତୁ କି ସୁନ୍ଦର, ଉପରଠାରୁ ମଧ୍ୟ ତଳଟା ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଥରେ ଏନ୍ଜୟ କରନ୍ତୁ। କୋଟଗଡ଼ରୁ ମାତ୍ର 25 କିଲୋମିଟର।